ବରଗଡରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆବାସ ପ୍ଲସ ପୋର୍ଟାଲରେ ପଶ୍ଚିମ ଓଡିଶାକୁ ବାଦ ଦେବା ପଛରେ ୫ ବିଜେପି ସାଂସଦଙ୍କ ହାତ ଥିବା କହିଛି ବିଜେଡି। ବରଗଡ ଅଗ୍ରଗାମୀ ଯୁବକ ସଂଘଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ବର୍ଷିଛନ୍ତି ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସଫଳ କରିବା ପାଇଁ ପଶ୍ଚିମ ଓଡିଶାବାସୀ ୫ ଜଣ ସାଂସଦଙ୍କୁ ନିର୍ବାଚିତ କରି ଲୋକସଭାକୁ ପଠାଇଥିଲେ। ହେଲେ ଲୋକଙ୍କୁ ସାଂସଦଗଣ ଧୋକା ଦେଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଦୁଇ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡିଶାବାସୀ ଏହାର ଜବାବ ଦେବେ ବୋଲି ମନ୍ତ୍ରୀଦ୍ୱୟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ।
ସବୁ ଅଞ୍ଚଳର ଲୋକେ ବହୁତ ଆଶାରେ ଏମ୍ପି ମାନଙ୍କୁ, ବିଜେପି ଦଳର ଏମ୍ପି ମାନଙ୍କୁ ଜିତେଇଥିଲେ ଭୋଟ ଦେଇକିରି। ତାଙ୍କର ଆଶା ଥିଲା ସେମାନେ କେନ୍ଦ୍ର ସରକାରରୁ ବହୁତ କାମ ଆଣିବେ ଏଇ ଅଞ୍ଚଳକେ ଏବଂ ଏଇ ଘର ବାବଦରେ, ଅନ୍ୟାନ୍ୟ ବାବଦରେ ସବୁ ପ୍ରକାର ଭାବନା ଲୋକ ତାଙ୍କରନୁ ଆଶା କରିଥିଲେ କାମ।
ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି। ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଅଧ୍ୟୁଷିତ ଆପଣଙ୍କର ମୟୂରଭଞ୍ଜ, ଆପଣ କୋରାପୁଟ ଜିଲ୍ଲା, ଏଇ ସବୁକୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ସେ ପୋର୍ଟାଲକୁ ଆପଣଙ୍କର ଯେଉଁ ଅଛି ମାନେ ରୁରାଲ ହାଉସିଂ ପୋର୍ଟାଲକୁ ପୁରା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ମାନେ ୱାର୍କ ଅର୍ଡ଼ର ଦେଇ କାର୍ଯ୍ୟାଦେଶ ଦିଆହେଇପାରୁନି।